ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଓଡ଼ିଶା ଜିଲ୍ଲା ତରଫରୁ ଆସିଥିବା ଗୋଟିଏ ଫ୍ରେଶ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ହାଇକୋର୍ଟ ତରଫରୁ, ହାଇକୋର୍ଟ କଟକ ତରଫରୁ ଆପଣଙ୍କୁ ଗୋଟେ ଫ୍ରେଶ୍ ରିକ୍ରୁଟମେଣ୍ଟ ଆସିଛି। ଆମେ ତା ଉପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ଏଟା କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓର ଶେଷରେ ଗୋଟେ ସହଜ ପ୍ରଶ୍ନର ଉତ୍ତର ଦେଇକି ଆପଣ ମଧ୍ୟ ପ୍ରତ୍ୟେକ ମାସ ଲକି ବିଜେତା ହୋଇପାରିବେ। ଏବେ ଚାଲନ୍ତୁ ନଜର ପକାଇବା ଏହାର ଅଫିସିଆଲ ପିଡିଏଫ୍ରେ ଡିଟେଲ୍ସଟି କ'ଣ ରହିଛି, ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଲାଟେଷ୍ଟ ଆନାଉନ୍ସମେଣ୍ଟ ଆସିଛି ତାର ଏଠି ଦେଖନ୍ତୁ, ଆପଣ ରିକ୍ରୁଟମେଣ୍ଟ ଆସିଛି ପୋଷ୍ଟ ଯାକି ଜୁନିୟର କ୍ଲର୍କ ଟାଇପିଷ୍ଟ ଏବଂ ସାଲାରୀ ଆଡମିଟ୍। ତାପରେ ଆମେ ଆଲୋଚନା କରିବା। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ ପିଡିଏଫ୍ ଫାଇଲ୍ଟି ଏବଂ ନୋଟିଫିକେସନଟି ଯାହା ଆସିଛି Office of the District Judge Cuttack ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ କଟକ ତରଫରୁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯାହାକି ଆପଣଙ୍କର ପୋଷ୍ଟର ଭ୍ୟାକେନ୍ସି ଅଛି। ଆପଣଙ୍କର ଦେଖନ୍ତୁ, junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଆପଣଙ୍କର ସାଲାରୀ ଆଡ଼ମିଟ୍ ପାଇଁ ଆପଣଙ୍କର ନୋଟିଫିକେସନଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡେସ୍କ୍ରାଇବ୍ କରିଦେଇଛି ଆପଣଙ୍କର କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଆସିଛି। ଆମେ ତା ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ପ୍ରଥମ ଦେଖିବା କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ସ କ'ଣ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନେମ୍ ଅଫ୍ the post ଯାହାକି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ଅଛି। ଆପଣ ସାଲାରୀ ଉପରେ ନଜର ପକାଇବା, ଆପଣଙ୍କର 19,900 ଟଙ୍କାର ସାଲାରୀ ରଖାଯାଇଛି, ଯାହାକି ଆପଣଙ୍କର ଲେଭେଲ୍ 4 ହିସାବରେ ଆପଣଙ୍କର ସାଲାରୀଟି ମିଳିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଟୋଟାଲ 46ଟି ପଦବୀର ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର 30ଟି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ, ଯାହାକି ଓମେନ୍ ମାନେ ପାଇଁ ଆପଣଙ୍କର 16ଟିର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅନରିଜର୍ଭ ପାଇଁ ମେଲ୍ର ଅଛି ଛଅଟା, ଓମେନ୍ ପାଇଁ ଦୁଇଟି, SEBC ପାଇଁ ମେଲ୍ ଗୋଟେ ଏବଂ ଓମେନ୍ ଗୋଟେ, SC ପାଇଁ ମେଲ୍ ତିନୋଟି, ଓମେନ୍ ଦୁଇଟି ଏବଂ ST ପାଇଁ ଆପଣଙ୍କର ମେଲ୍ 20 ଏବଂ ଓମେନ୍ ଆପଣଙ୍କର 11ଟି। ଆପଣ ଟୋଟାଲ 46ଟି ପଦବୀ ପାଇଁ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣ ରିକ୍ରୁଟମେଣ୍ଟଟି ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସିରିଏଲ୍ ନମ୍ବର 2 ଉପରେ ନଜର ପକାଇବା, ଯାହାକି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ପୋଷ୍ଟଟି ଆସିଛି। ସାଲାରୀ ଆପଣଙ୍କର ସେମ୍ ଅଛି, 19,900 ଟଙ୍କା। ଆପଣଙ୍କର ଲେଭେଲ୍ 4 ହିସାବରେ ଆପଣଙ୍କର 19,900 ଟଙ୍କାର ସାଲାରୀ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ ଉପରେ ଆପଣଙ୍କର 18ଟି ପଦବୀର ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 12ଟି ଏବଂ ଓମେନ୍ ମାନଙ୍କ ପାଇଁ ଆପଣଙ୍କର ଛଅଟି ପଦବୀର ନୋଟିଫିକେସନ୍ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅନରିଜର୍ଭର ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦୁଇଟି ଏବଂ SEBCର ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟେ ଏବଂ ଆପଣଙ୍କର ST ପାଇଁ, SC ପାଇଁ ଆପଣଙ୍କର ଓମେନ୍ ମାନଙ୍କ ପାଇଁ ଗୋଟେ ଏବଂ ST ମାନଙ୍କ ପାଇଁ ଆପଣଙ୍କର ମେଲ୍ ନଅଟା ଏବଂ ଓମେନ୍ ପାଞ୍ଚଟା। ଆପଣଙ୍କର ଟୋଟାଲି 18ଟି ପଦବୀ ପାଇଁ ର ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କର ପୋଷ୍ଟ ନେମ୍ ରହୁଛି ଜୁନିୟର ଟାଇପିଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ 3 ଉପରେ ଆମେ ନଜର ପକାଇବା, ଯାହାକି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ରଖାଯାଇଛି। ଆପଣଙ୍କର ସାଲାରୀ ରଖାଯାଇଛି 25,500 ଟଙ୍କା, ଯାହାକି ଆପଣ ଲେଭେଲ୍ 4, ଲେଭେଲ୍ 7 ହିସାବରେ ଆପଣଙ୍କ ସାଲାରୀଟି ମିଳିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଟୋଟାଲ 11ଟି ପଦବୀର ନୋଟିଫିକେସନ୍ ଆସିଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ଆଠ ଏବଂ ଓମେନ୍ ମାନଙ୍କ ପାଇଁ ତିନୋଟି ପଦବୀର ନୋଟିଫିକେସନ୍ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ ନଜର ପକାଇବା ସାଲାରୀ ଆଡ଼ମିଟ୍, ଯାହାକି ଆପଣଙ୍କର ସାଲାରୀ ରଖାଯାଇଛି 21,700 ଟଙ୍କା, ଯାହାକି ଆପଣଙ୍କ ଲେଭେଲ୍ 5 ହିସାବରେ ଆପଣଙ୍କ ସାଲାରୀଟି ପ୍ରୋଭାଇଡ଼ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଟୋଟାଲ ପଦବୀର ନୋଟିଫିକେସନ୍ ଆସିଛି ତିନୋଟି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ରିଜର୍ଭେସନ୍ ଫର୍ ସ୍ପେଶାଲ କାଟାଗୋରୀ ମାନଙ୍କ ପାଇଁ କେଉଁ ପୋଷ୍ଟ ପାଇଁ କେତୋଟି ରିଜର୍ଭେସନ୍ ପୋଷ୍ଟ ରଖାଯାଇଛି। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ତିନୋଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ, ଟୋଟାଲ ଚାରୋଟି ପଦବୀର ରିଜର୍ଭେସନ୍ ରଖାଯାଇଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ PW ପାଇଁ ଗୋଟେ ଏବଂ ଟୋଟାଲ ଗୋଟେ ପଦବୀର ରିଜର୍ଭେସନ୍ ରଖାଯାଇଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଗୋଟେ, ଟୋଟାଲ ଗୋଟେର ରଖାଯାଇଛି ଏବଂ ସାଲାରିଡ୍ ଆଡ଼ମିଟ୍ ପାଇଁ କିଛି ରିଜର୍ଭେସନ୍ ରଖାଯାଇ ନାହିଁ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏଲିଜିବିଲିଟି କ୍ୟାଣ୍ଡିଡେଟ୍ସ କ'ଣ ରଖାଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରିବେ, ସେମାନେ ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆନ୍ ହେଇଥିବେ ଏବଂ +2 ଏକ୍ଜାମ୍, ଅତି କମ୍ରେ ସେମାନେ +2 ଏକ୍ଜାମ୍ ପାସ୍ କରିଥିବେ। ଦେନ୍ ରହିଲା ସେମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯାହାକି ଆପଣଙ୍କର DCA course ରହୁଛି, ସେମାନେ DCA course କରିଥିବେ ଏବଂ ସେମାନଙ୍କର ଏଜ୍ 18 ବର୍ଷରୁ 32 ବର୍ଷର ହେଇଥିବା ଦରକାର, ତ ସେମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ ଅତି କମ୍ରେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବେ, ଯାହାକି ଓଡ଼ିଆ ମିଡ଼ିୟମରେ ସେମାନେ ଅତି କମ୍ରେ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଥିବେ, ସେମାନେ ଆବେଦନ କରିପାରିବେ ଏବଂ ସେ ଜଣେ ଗୁଡ୍ କ୍ୟାରେକ୍ଟର ହେଇଥିଲେ ସେମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ଟାଇପିଂ ସ୍ପିଡ୍ 40 ୱାର୍ଡ଼ସ୍ ପର୍ ମିନିଟ୍ ହେଇଥିବା ଦରକାର, ଯାହାକି ଆପଣ ଇଂଲିଶ ଲାଙ୍ଗୁଏଜରେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରିବେ, ସେମାନଙ୍କର ମିନିମମ୍ ସ୍ପିଡ୍ 80, ଯାହାକି ଆପଣଙ୍କ ସର୍ଟ ହ୍ୟାଣ୍ଡ ସ୍ପିଡ୍ 40 ୱାର୍ଡ଼ସ୍ ପର୍ ମିନିଟ୍ ହେଇଥିବା ଦରକାର, ଯାହାକି ସେମାନଙ୍କର ଇଂଲିଶ ଲାଙ୍ଗୁଏଜରେ ହେଇଥିଲେ ସେମାନେ ଏଲିଜିବଲ୍ ରହିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସାଲାରିଡ୍ ଆଡ଼ମିନ୍ ପାଇଁ ଆବେଦନ କରିବେ, ସେମାନେ ଅତି କମ୍ରେ ଦଶମ ପାସ୍ କରିଥିଲେ, ସେମାନେ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ ଏବଂ ସେମାନେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବେ ଏବଂ ସେମାନଙ୍କର କିଛି କମ୍ପ୍ୟୁଟର ନଲେଜ ଥିବ, ଯାହାକି ଆପଣଙ୍କର ମିନିମମ୍ କମ୍ପ୍ୟୁଟର ନଲେଜ ଥିଲେ ସେମାନେ ଆବେଦନ କରିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ଉପରେ ଆମେ ଯଦି ଆଲୋଚନା କରିବା, ଆପଣଙ୍କୁ ₹100 ପେ କରିବା ପାଇଁ ପଡ଼ିବ, ଯାହାକି ଆପଣ ଟ୍ରେଜେରୀ ଚାଲାଣ ହିସାବରେ ଆପଣ ₹100 ପେ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ₹100 ଟ୍ରେଜେରୀ ଚାଲାଣ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର ପ୍ରପୋଜ ରହୁଛି, ଏକ୍ଜାମିନେସନ୍ ଫିସ୍ ହିସାବରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ SC ST belongs କରୁଛନ୍ତି, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରଖାଯାଇଛି। ସେମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫିସ୍ ପଡ଼ିବ ନାହିଁ, ସେମାନେ ଫ୍ରିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, last date for receipt of application, ଆପଣ ଯାହାକି ଲାଷ୍ଟ ଡେଟ୍ ରହୁଛି 15/6/2019 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି, ଯାହାକି ଅଫିସ୍ ଆୱାର ପୂର୍ବରୁ ଆପଣ ଏଇ ଆଡ୍ରେସ୍ରେ, Office of the District Judge, Cuttack, PIN 753002 ହିସାବରେ ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ଟି ପହଞ୍ଚିଯିବା ଦରକାର। ଯଦି ଆପଣ ତା ପରେ ପହଞ୍ଚୁଛି, ତ ଆପଣ ଆପ୍ଲିକେସନ୍ଟି ରିଜେକ୍ଟ କରାଯିବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ସ କ'ଣ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ସ୍କିମ୍ଟି ଦେଖନ୍ତୁ। ଫାଷ୍ଟ ସେମାନଙ୍କୁ ପାର୍ଟ 1 ଏବଂ ପାର୍ଟ 2 ଏବଂ ପାର୍ଟ 2, ତିନିଟା ସେମାନଙ୍କ ପାଇଁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେମାନଙ୍କ ପାଇଁ ଫାଷ୍ଟ ରହିବ ପାର୍ଟ 1, ଯାହାକି ସେମାନଙ୍କ ସବଜେକ୍ଟ ରହିବ ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ। ସେମାନେ ଯଦି ଇଂଲିଶ ପାଇଁ ସେମାନଙ୍କର 100ଟି ମାର୍କ ପାଇଁ ସେମାନଙ୍କୁ 2 ଘଣ୍ଟାର ଟେଷ୍ଟ ରହିବ। ଏରିଥମେଟିକ୍ ପାଇଁ 100 ମାର୍କ ପାଇଁ ସେମାନଙ୍କ ପାଇଁ ଗୋଟେ ଘଣ୍ଟାର ଟେଷ୍ଟ ରହିବ ଏବଂ ଜେନେରାଲ ନଲେଜ ପାଇଁ 100 ମାର୍କ ପାଇଁ ସେମାନଙ୍କର ଗୋଟେ ଘଣ୍ଟାର ଟେଷ୍ଟ ରହିବ। ସେମିତି ପାର୍ଟ 2 ପାଇଁ ସେମାନଙ୍କର ଯାହାକି ରହୁଛି subject computer science test practical ରହିଛି, ସେମାନଙ୍କର 100 ମାର୍କ ଟେଷ୍ଟ ପାଇଁ ଗୋଟେ ଘଣ୍ଟାର ଟେଷ୍ଟ ରହିବ। ସେମିତି ଫ୍ରେଣ୍ଡସ୍, ଦେଖନ୍ତୁ, ପାର୍ଟ 3 ଯାହାକି ଭାଇବା ଭଏସ୍ ଅଛି, ଆପଣଙ୍କର ଭାଇବା ଟେଷ୍ଟ ନିଆଯିବ ଆପଣଙ୍କ 45 ମାର୍କ ପାଇଁ। ସେମିତି କିଛି ସମୟ ନାହିଁ, ଆପଣଙ୍କୁ ଭାଇବା ଟେଷ୍ଟ ନିଆଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗ୍ରେଡ୍ 2 ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରିଛନ୍ତି ଏବଂ ଜୁନିୟର ଟାଇପିଷ୍ଟ ପାଇଁ, ସେମାନଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି? ସେମାନଙ୍କର ଫାଷ୍ଟ ରହିଛି ପାର୍ଟ 1, ଦେଖନ୍ତୁ, English short hand and type test ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ମାନଙ୍କ ପାଇଁ ଏବଂ ଟାଇପ୍ ରାଇଟିଂ ରହିଛି ଜୁନିୟର ଟାଇପିଷ୍ଟ ପାଇଁ। ସେମାନଙ୍କ ପାଇଁ ଦେଖନ୍ତୁ, ଫାଷ୍ଟ 100 ମାର୍କ ପାଇଁ 2 ଘଣ୍ଟାର ଟେଷ୍ଟ ରଖାଯାଇଛି ଏବଂ ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ ପାଇଁ ସେମାନଙ୍କର 50 ମାର୍କ ପାଇଁ 15 ମିନିଟ୍ର ଟେଷ୍ଟ ରଖାଯାଇଛି ଏବଂ ଟାଇପ୍ ରାଇଟିଂ ଜୁନିୟର ଟାଇପିଷ୍ଟ ପାଇଁ 50 ମାର୍କ ପାଇଁ ସେମାନଙ୍କର 10 ମିନିଟ୍ର ଟେଷ୍ଟ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପାର୍ଟ 2 ପାଇଁ ଯାହାକି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିଛି, ସେମାନଙ୍କର 100 ମାର୍କ ପାଇଁ ଗୋଟେ ଘଣ୍ଟାର ଟାଇମ୍ ରଖାଯାଇଛି ଏବଂ ପାର୍ଟ 3 ଯାହାକି ଭାଇବା ପାଇଁ ସେମାନଙ୍କର 35 ମାର୍କ ପାଇଁ ସେମାନଙ୍କ ପାଇଁ କିଛି ଟାଇମ୍ ରଖାଯାଇନି, ସେ ଭିତରେ ସେମାନଙ୍କର ଭାଇବା ଟେଷ୍ଟ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସାଲାରିଡ୍ ଆଡ଼ମିନ୍ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ଦେଖନ୍ତୁ, ପାର୍ଟ 1ରେ ଏରିଥମେଟିକ୍, ଯାହାକି 10th ଷ୍ଟାଣ୍ଡାର୍ଡ଼ର ଆସିବ, ସବଜେକ୍ଟ ଆସିବ, ସେମାନଙ୍କ ପାଇଁ 100 ମାର୍କ ପାଇଁ ଗୋଟେ ଘଣ୍ଟାର ଟେଷ୍ଟ ରଖାଯାଇଛି ଏବଂ technical knowledge, survey and state settlement ପାଇଁ ସେମାନଙ୍କର 100 ମାର୍କ ପାଇଁ ଗୋଟେ ଘଣ୍ଟାର ଟେଷ୍ଟ ରଖାଯାଇଛି ଏବଂ ଇଂଲିଶ ସେମାନଙ୍କ ପାଇଁ 50 ମାର୍କ ପାଇଁ ଗୋଟେ ଘଣ୍ଟାର ଟେଷ୍ଟ ରଖାଯାଇଛି ଏବଂ handwriting in Odia ପାଇଁ ସେମାନଙ୍କ ପାଇଁ 50 ମାର୍କ ପାଇଁ ଗୋଟେ ଘଣ୍ଟାର ଟେଷ୍ଟ ରଖାଯାଇଛି। ଏବଂ ପାର୍ଟ 2 ଯାହାକି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ସେମାନଙ୍କର 50 ମାର୍କ ପାଇଁ 30 ମିନିଟ୍ର ଟେଷ୍ଟ ରଖାଯାଇଛି ଏବଂ ଥାର୍ଡ଼ ରହିଲା ସେମାନଙ୍କର ପାର୍ଟ 3 ଯାହାକି ଭାଇବା ଟେଷ୍ଟ ରହିଛି, ସେମାନଙ୍କ ପାଇଁ 30 ମାର୍କ ପାଇଁ ଭାଇବା ଟେଷ୍ଟ ସେମାନଙ୍କ ପାଇଁ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଇଏ ନଜର ପକାନ୍ତୁ ଆପଣଙ୍କର ଫର୍ମାଟ୍ ଅଫ୍ ଆପ୍ଲିକେସନ୍ଟି। ଆପଣ ଏଠି name of the candidate, father's name ଅଛି, ସେକ୍ସ ଅଛି, ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ତାକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଆପଣ ସେଲ୍ଫ ଆଟେଷ୍ଟେଡ଼ର ଆପଣଙ୍କର ଯେଉଁ ରିସେଣ୍ଟ ପାସପୋର୍ଟ ଫଟୋ ଗୋଟେ ଆଟାଚ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ଅଛି HSC, +2, science, commerce କିମ୍ବା ଆର୍ଟ୍ସ ଅଛି, ଆପଣ କରିବେ କିମ୍ବା ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ଯାହାକି DC ଅଛି, ଆପଣ ଏଠି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଫ୍ରେଣ୍ଡସ୍, ଆପଣ ତାକୁ ଯେଉଁ ଆଡ୍ରେସ୍ ଅଛି, ଆପଣ ଆଡ୍ରେସ୍ରେ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଯାହାକି ଆପଣ ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍ ଅଛି, ଆପଣ ଏଠି ସିଗ୍ନେଚର କରିବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରେ ମୋ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଶ୍ନ ଉପରେ। ଆଜିର ପ୍ରଶ୍ନ, କେତେ ବର୍ଷରେ ଥରେ ନିର୍ବାଚନ କରାଯାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 7 ବର୍ଷ ଏବଂ ଅପସନ୍ ଡି 8 ବର୍ଷ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସ ଲକି ବିଜେତାର ସୌଭାଗ୍ୟ ଅର୍ଜନ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।